ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ସମ୍ପୂର୍ଣ୍ଣ 12ଟି ରାଶିମାନଙ୍କ ବିଷୟରେ। ଆସନ୍ତା ସପ୍ତାହଟି ଅର୍ଥାତ୍ 13 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦିନଗୁଡ଼ିକ କିପରି ରହିବ, କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଅଛି ଓ କେଉଁ ରାଶିମାନଙ୍କ ପାଇଁ କିଛି ଖରାପ ମଧ୍ୟ ରହିଅଛି, ତ ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ଜାନୁଆରୀ ମାସର ତୃତୀୟ ସପ୍ତାହଟି। ମେଷ ରାଶି, ପ୍ରିୟ ବ୍ୟକ୍ତିଙ୍କ ସହ ମନାନ୍ତର ଦେଖାଦେବ। ଯାତ୍ରାରେ ବିଘ୍ନ ଘଟିପାରେ। ଅଜାଣତରେ ପ୍ରତାରିତ ହୋଇପାରନ୍ତି। ଧନ ହେତୁ ସୁଖ ମିଳିବ। କୌଣସି କାର୍ଯ୍ୟରେ ବିରକ୍ତି ପ୍ରକାଶ କରିବେ। ଗୃହ କାର୍ଯ୍ୟରେ ମନ ଦେବେ। ଅତିଥି ସତ୍କାର କରିପାରନ୍ତି। କାର୍ଯ୍ୟ ଶେଷ କରି ସନ୍ତୋଷ ହେବେ। ପୌତ୍ରିକ ସମ୍ପତ୍ତିକୁ ନେଇ ଅଶାନ୍ତି ଉପୁଜିବ। ଆତ୍ମୀୟମାନଙ୍କୁ ସମର୍ଥନ କରିପାରନ୍ତି। କ'ଣ କରିବେ, କ'ଣ ନ କରିବେ, ଏପରି କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପଡ଼ିପାରନ୍ତି। ମନରେ ଆନନ୍ଦ ପାଇବେ। ଧର୍ମ ଭାବନାରୁ ଶାନ୍ତି ପାଇବେ। ପଡ଼ୋଶୀମାନେ ଅସୁବିଧାରେ ପକାଇ ପାରନ୍ତି। ବନ୍ଧୁ ସହଯୋଗ ମିଳିନପାରେ। କର୍ମରେ ଆନନ୍ଦ ପାଇବେ। ଚୋରି ଦ୍ରବ୍ୟର ସନ୍ଧାନ ପାଇବେ। ସତ୍ସଙ୍ଗରେ ଯୋଗ ଦେଇ ଖୁସି ହେବେ। ଆଲୋଚନାରୁ ଉପକାର ମିଳିବ ଓ କୌଣସି ଉତ୍ସବାଦିରେ ଯୋଗ ଦେବେ। ବୃଷ ରାଶି, ଅତ୍ୟଧିକ ଖର୍ଚ୍ଚ ପାଇଁ ବ୍ୟସ୍ତ ହେବେ। ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇବେ। ଅଯଥା ବ୍ୟସ୍ତଭାର ବଢ଼ିବ। ଯାତ୍ରାରୁ ଆନନ୍ଦ ମିଳିବ। ଆୟର ଯୋଗ ରହୁଅଛି। ସନ୍ଦେହରୁ ଉଧୁରିଯିବେ। ଦୂରଦୃଷ୍ଟି ସଫଳ ହେବ। ପରିସ୍ଥିତି ଆୟତ୍ତାଧୀନ ହେବ। ଆଲୋଚନାରୁ ଉପକାର ମିଳିବ। ଦ୍ରବ୍ୟାଦି ଲାଭ କରିପାରନ୍ତି। ଲାଭର ହତଭାଗୀ ହେବେ। ଗୃହ ଭେଦ ଘଟିପାରେ। ପୌତ୍ରିକ ସମ୍ପତ୍ତି ପାଇଁ ବ୍ୟସ୍ତ ହେବେ। ଗୃହ କାର୍ଯ୍ୟରେ ଲାଗି ରହିବେ। ସଞ୍ଚୟରେ ସଫଳ ହେବେ। ଧୈର୍ଯ୍ୟ ଅଭାବରୁ କ୍ଷତି ସହିବେ। ଧନାଦିରେ ବ୍ୟସ୍ତ ହେବେ। ଭାତୃବିବାଦ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟରେ ଉପକୃତ ହେବେ। ନିଜର ମନକୁ ସାନ୍ତ୍ୱନା ଦେବେ। ଅର୍ଥ ବିନିଯୋଗ କରିବେ। ଅଯଥା ଖର୍ଚ୍ଚ ବଢ଼ିବ। ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ପାରମ୍ପରିକ କାର୍ଯ୍ୟରେ ମନ ଦେବେ। କାରବାରରେ ବୃଦ୍ଧି ଘଟିବ। ଗୃହ କାର୍ଯ୍ୟରେ ଲାଗି ରହିବେ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବ। ଚାକିରିରେ ଭ୍ରମଣର ଯୋଗ ରହୁଅଛି। ଦେହ ଭଲ ରହିବ। ପରିସ୍ଥିତିରୁ ଅଭିଜ୍ଞତା ବଢ଼ିବ। ସେବା ପୂଜା କରିବେ। ପରିଶ୍ରମ କରିପାରନ୍ତି। ସକଳ ହାନି ଘଟିପାରେ। କ୍ଷତିରେ ପଡ଼ିବେ। ମାନସିକ ଉତ୍ସାହ ବଢ଼ିବ। ଆର୍ଥିକ ଉନ୍ନତି ପାଇଁ ଚିନ୍ତା କରିବେ। ଶିକ୍ଷା ଓ ଅଭିଜ୍ଞତା ବଢ଼ିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ କରିପାରନ୍ତି। ଆୟ ଉତ୍ତମ ହେବ। କିଛି ଭାତୃବିବାଦରେ ପଡ଼ିପାରନ୍ତି। ଚାହୁଁଥିବା ସାହାଯ୍ୟ ମିଳିବ। ଆନନ୍ଦ ଉତ୍ସବ ବଢ଼ିବ। ଭୋଜନାଦିରୁ ତୃପ୍ତି ମିଳିବ। ନଷ୍ଟ ଦ୍ରବ୍ୟ ପ୍ରାପ୍ତି ଘଟିପାରେ। ଅର୍ଥଲାଭ ହେବ। ଦେହ ଭଲ ରହିବ। ଯଶ ବୃଦ୍ଧି ହେବ। ବ୍ୟବସାୟରେ ପଛେଇବେ। ନିଷ୍ଠାର ସହ କାର୍ଯ୍ୟ କରିବେ। ପରିବାର ପାଇଁ ଚିନ୍ତା ହେବ। ଆଶାବାଦୀ ହେବେ। ବ୍ୟବସାୟରେ ଲାଭବାନ ହେବେ। ମାନସିକ ଆଘାତ ପାଇବେ। କର୍କଟ ରାଶି, ପଡ଼ୋଶୀଙ୍କ ପାଇଁ ଲାଭବାନ ହେବେ। ଉତ୍ସବାଦିରେ ସମ୍ମିଳିତ ହେବେ। କାର୍ଯ୍ୟରେ ବିଘ୍ନ ଉପୁଜିବ। ଚିନ୍ତାରୁ ମୁକ୍ତି ମିଳିବ। ପର ପାଇଁ କାର୍ଯ୍ୟ କରିବେ। ଆର୍ଥିକ ଲାଭ ପାଇବେ। ପ୍ରଭାବିତ ହୋଇପାରନ୍ତି। ଅଜାଣତରେ କ୍ଷତିଗ୍ରସ୍ତ ହେବେ। ଅଭିଜ୍ଞତା ଲାଭ କରିବେ। ବୃଥା ଅପବ୍ୟୟ ଘଟିବ। ଶତ୍ରୁର ସମ୍ମୁଖୀନ ହେବେ। ହାନି ଓ ଲାଭ ସମାନ ହେବ। ସାହସିକ କର୍ମ କରିବେ। ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ପରିବାରରେ ଅଶାନ୍ତି ଭୋଗିବେ। ବିଦ୍ୟାରେ ଉନ୍ନତି କରିବେ। ବନ୍ଧୁ ସହାୟତା ପ୍ରାପ୍ତ ହେବ। କର୍ମବନ୍ଧନର ଯୋଗ ରହୁଅଛି। ଯାତ୍ରାରୁ ଆନନ୍ଦ ମିଳିବ। କାର୍ଯ୍ୟରେ ଉନ୍ନତି ହେବ। ବିଦ୍ୟାର୍ଥୀ ଯଶ ଲାଭ କରିବେ। ମନରୁ ଆଗ୍ରହ ହରାଇବେ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବେ। ଆଶା ଅନୁସାରେ ଆୟ ହେବ। କର୍ମ ଓ ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ସିଂହ ରାଶି, କାର୍ଯ୍ୟ ସିଦ୍ଧି ପାଇଁ ଯୋଜନା କରିବେ। ନୂତନ ବନ୍ଧୁ ପାଇପାରନ୍ତି। ଦ୍ରବ୍ୟାଦି ଲାଭ କରିପାରନ୍ତି। କିଛି ବ୍ୟାକୁଳତା ଅନୁଭବ କରିବେ। ଦୁର୍ଘଟଣାରୁ ଉଧୁରିଯିବେ। ଯାତ୍ରାଜନିତ କ୍ଲେଶ ଅନୁଭବ ହୋଇପାରେ। ସୁସମ୍ବାଦ ପାଇପାରନ୍ତି। ପରିବେଶରୁ ଆନନ୍ଦ ମିଳିବ। ମର୍ଯ୍ୟାଦା ହରାଇପାରନ୍ତି। କାର୍ଯ୍ୟ ବିଳମ୍ବିତ ହୋଇପାରେ। ଅର୍ଥ କଷ୍ଟ ଅନୁଭବ କରିବେ। ଶାରୀରିକ କଷ୍ଟ ଭୋଗିବେ। ମାନସିକ ଚାପ ବଢ଼ିପାରେ। ବୃଥା କାର୍ଯ୍ୟରେ ସମୟ କଟିବ। କର୍ତ୍ତୃପକ୍ଷଙ୍କ ବିରକ୍ତି ବଢ଼ିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଆତ୍ମୀୟମାନଙ୍କର ସମର୍ଥନ ପାଇପାରନ୍ତି। ମାନସିକ ଉଦ୍ବେଗ ବଢ଼ିବ। କିଛି ବିପଦର ଆଭାସ ପାଇବେ। ସାହସ ଓ ବିଶ୍ୱାସ ବଢ଼ିବ। ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ଆର୍ଥିକ ପରିସ୍ଥିତି ଅନୁକୂଳ ରହିବ। ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। କନ୍ୟା ରାଶି, ଅର୍ଥାଭାବ ଅନୁଭବ କରିବେ। ବ୍ୟସ୍ତତା ବଢ଼ିବାକୁ ଲାଗିବ। ଯୋଜନାରେ ମନ ବଳିବ। ସୁଯୋଗ ହସ୍ତଗତ ହେବ। ଉଦ୍ୟମ ବୃଥା ହେବ। ଅଶାନ୍ତି ବ୍ୟାପକ ହେବ। ବ୍ୟୟରେ ପଡ଼ି ଚିନ୍ତିତ ହୋଇପାରନ୍ତି। ଆଶଙ୍କା ଦୂରେଇ ଯିବ। କାର୍ଯ୍ୟରେ ଆନନ୍ଦ ମିଳିବ। ପରିବେଶରେ ଉନ୍ନତି ଘଟିବ।
ପରିହାସରୁ ଦ୍ୱନ୍ଦ୍ୱ ଉପୁଜିବ। ପ୍ରିୟ ବିଚ୍ଛେଦ ଘଟିପାରେ। କାର୍ଯ୍ୟରେ ପ୍ରମାଦ ଘଟିବ, ତ ସତର୍କତା ଆବଶ୍ୟକ କରିବେ। ଅର୍ଥ ବିନିଯୋଗ କରିପାରନ୍ତି। ଅଭାବ ଦୂରେଇ ଯିବ। ଅଯାଚିତ ସାହାଯ୍ୟ ମିଳିପାରେ। ବ୍ୟୟରେ ପଡ଼ି ଚିନ୍ତିତ ହୋଇପାରନ୍ତି। ଦୁର୍ଘଟଣାର ସମ୍ଭାବନା ରହୁଅଛି, ତ ଆପଣ ସାବଧାନ ରହିବେ। ଅଭାବ ମେଣ୍ଟାଇ ପାରିବେ। ପରିସ୍ଥିତି ଅସହ୍ୟ ହେବ। ଅପ୍ରିୟ ପରିସ୍ଥିତି ଉପୁଜିବ। ଆର୍ଥିକ ଲାଭ ଘଟିପାରେ। ମନୋବଳ ଦୃଢ଼ ରହିବ। ଅନ୍ୟର ନିୟନ୍ତ୍ରଣରେ ରହିବେ। ଯାତ୍ରାଦିରେ ସମ୍ମିଳିତ ହେବେ। ତୁଳା ରାଶି, ଅଭିଜ୍ଞତା ପାଇବେ। ପରିଶ୍ରମୀ ହେବେ। ଜଞ୍ଜାଳରୁ ମୁକ୍ତି ମିଳିବ। ମାନସିକ ଉତ୍ତେଜନା ଭୋଗିବେ। ଆୟରେ ବୃଦ୍ଧି ଘଟିବ। ଅସୁବିଧା ଘନୀଭୂତ ହେବ। ଭୋଜନାଦିରେ ଉପକୃତ ହେବେ। ବନ୍ଧୁମିଳନ ହେବ। ମନ ଦୁର୍ବଳ ହେବ। ସ୍ମରଣ ହାନି ଘଟିପାରେ। ଶାରୀରିକ କଷ୍ଟ ଭୋଗିବେ। ଦାୟିତ୍ୱରେ ବୃଦ୍ଧି ଘଟିବ। କଳହ ଆଦିରେ ଜଡ଼ିତ ହେବେ। କୌଣସି ଗୋଟିଏ କାର୍ଯ୍ୟ ସଫଳ ହେବ। ବିବାଦରେ ପଡ଼ିପାରନ୍ତି। କର୍ତ୍ତବ୍ୟନିଷ୍ଠ ହେବେ। ଯାତ୍ରାଦିରୁ କ୍ଳାନ୍ତି ବଢ଼ିବ। ଅପ୍ରିୟ ଘଟଣା ଘଟିପାରେ। ବିଭିନ୍ନ ଦିଗରୁ ଚିନ୍ତା ବଢ଼ିବ। ଜନସମ୍ପର୍କ ବଢ଼ିବ। କାର୍ଯ୍ୟରୁ ଆନନ୍ଦ ପାଇବେ। ଦେହ ଭଲ ରହିପାରେ। ସାହସରେ ବୃଦ୍ଧି ଘଟିବ। ବ୍ୟୟ ଅଧିକ ହେବ। ଦ୍ରବ୍ୟ ଲାଭ କରିପାରନ୍ତି। ଅପେକ୍ଷା ବିଫଳ ହେବ। ମନ ଅଶାନ୍ତି ହେବ। ପ୍ରରୋଚନାରେ ହାନି ସହିବେ। ବିଛା ରାଶି, ବାଧ୍ୟ ହୋଇ ଅକାର୍ଯ୍ୟ କରିବେ। ଭୟ ବଢ଼ିବାକୁ ଲାଗିବ। କୌଣସି କାର୍ଯ୍ୟରେ ତ୍ରୁଟି ଥାଇ ସଜାଡ଼ି ପାରିବେ। ନିଜ ପ୍ରତି ଅବଜ୍ଞା ଅନୁଭବ କରିବେ। ଧନ ହେତୁ ସୁଖ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ବ୍ୟସ୍ତ ରହିବେ। ପରିବେଶ ଲାଭଜନକ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଉଚ୍ଚ ମହଲରେ ପରିଚିତ ହେବେ। ଭାଇମାନଙ୍କ ସହ ମନୋମାଳିନ୍ୟ ହେବ। ବିଳାସ ଦ୍ରବ୍ୟ ପାଇପାରନ୍ତି। ପରିବାରରୁ କଷ୍ଟ ମିଳିବ। କର୍ମଧାରାରେ ଉନ୍ନତି ହେବ। ଅନୁଭୂତି ଓ ଦକ୍ଷତା ବଢ଼ିବ। ଆୟ କ୍ରମେ କମି ଆସିବ। ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ବଢ଼ିବ। ଶାରୀରିକ ବ୍ୟଥା ଭୋଗିବେ। କଳା ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହେବ। ଅର୍ଥାଭାବ ଅନୁଭବ କରିବେ। ମନରେ କଳ୍ପନା ହେବ। ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ଭୋଗିବେ। କାର୍ଯ୍ୟଧାରାରେ ପରିବର୍ତ୍ତନ ଘଟିବ। ଧନୁରାଶି, ଦ୍ରବ୍ୟାଦି ଲାଭ କରିପାରନ୍ତି। ଶତ୍ରୁର ସମ୍ମୁଖୀନ ହେବେ। ଉତ୍ସବ ଆଦିରେ ଯୋଗ ଦେବେ। ଅଯଥା ବ୍ୟବହାର ବଢ଼ିବ। ବନ୍ଧୁ ମିଳନ ହେବ। ପରିସ୍ଥିତି ଆୟତ୍ତାଧୀନ ରହିପାରେ। ପାରିବାରିକ ଗଣ୍ଡଗୋଳ ଉପୁଜିବ। ଅତିଥି ପାଇଁ ବ୍ୟସ୍ତ ରହିବେ। ପରିଶ୍ରମ ବୃଥା ହେବ। ବ୍ୟକ୍ତିଗତ ଧନ୍ଦାରେ ବ୍ୟସ୍ତ ରହିବେ। ଚାକିରିରେ ପଦୋନ୍ନତି ହୋଇପାରେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ଆୟରେ ଅବନତି ଘଟିବ। ଦକ୍ଷତାର ଉପଯୋଗ କରିବେ। ବିଦେଶ ଭ୍ରମଣ କରିପାରନ୍ତି। ଅଳ୍ପକେ ରକ୍ଷା ପାଇବେ। ଦେହ ଭଲ ରହିବ। ପାରିବାରିକ କାର୍ଯ୍ୟରେ ମନ ଦେବେ। ଅଯଥା ବ୍ୟବହାର ବଢ଼ିବ। ପୈତୃକ ସମ୍ପତ୍ତି ପାଇଁ ବ୍ୟସ୍ତ ରହିବେ। ଚାହୁଁଥିବା କାର୍ଯ୍ୟ ସଫଳ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବ୍ୟବସାୟରେ ଭଲ ରହିବ। ମକର ରାଶି, ଧନାଦି ଲାଭ ଯୋଗ ଅଛି। ଶତ୍ରୁ ଭୟ ବଢ଼ିବ। କର୍ମଚଞ୍ଚଳ ହେବେ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପ୍ରଭାବିତ ହୋଇପାରନ୍ତି। ବିଭିନ୍ନ ବାଟରେ ଆୟ କରିବେ। ବନ୍ଧୁ ସହଯୋଗ ମିଳିବ। ଉତ୍ସବ ଆଦିରେ ସମ୍ମିଳିତ ହେବେ। ଆଶଙ୍କାରେ ଦିନ କଟିବ। ସୁଯୋଗ ହରାଇ ପାରନ୍ତି। ସତର୍କତାରୁ ଲାଭ ପାଇବେ। ଅବାଞ୍ଛିତ ଘଟଣା ଘଟିପାରେ। ଶତ୍ରୁଙ୍କ ହାବୁଡ଼ରେ ପଡ଼ିପାରନ୍ତି। ମାନସିକ ଭାରସାମ୍ୟ ହରାଇ ପାରନ୍ତି। ଦେହ ଭଲ ରହିବ। ଭାତୃବିବାଦ ଦୂରେଇ ଯିବ। ଯୋଗାଯୋଗ ବିଫଳ ହେବ। କଳହ ଆଦିରେ ପଡ଼ିପାରନ୍ତି। ଆର୍ଥିକ ଯୋଗାଯୋଗ ବିଫଳ ହେବ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। କାର୍ଯ୍ୟ ସଫଳ ହେବ। ସ୍ତ୍ରୀଙ୍କ ସହଯୋଗ ପ୍ରାପ୍ତ କରିବେ। କିଛି ମାନସିକ ଆଘାତ ପାଇପାରନ୍ତି। ଦୂରଯାତ୍ରା କରିବେ। ନୂତନ ଅଭିଜ୍ଞତା ଲାଭ କରିବେ। କୁମ୍ଭ ରାଶି, ଅହମିକା ଭାବ ହେତୁ ଅପଦସ୍ଥ ହେବେ। ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ବ୍ୟବସାୟରେ କାରବାର ବଢ଼ିପାରେ। ସଞ୍ଚୟର ଉପଯୋଗ କରିପାରନ୍ତି। ଅଯଥା ଅନୁଭବ କରିବେ। ବନ୍ଧୁ ସମ୍ପର୍କରେ ବାଧା ସୃଷ୍ଟି ହେବ। ନୂତନ ଜମି କ୍ରୟ କରିପାରନ୍ତି। ଗୃହରୁ ଆନନ୍ଦ ପାଇପାରନ୍ତି। ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ସାମାନ୍ୟ ମାନସିକ ଚିନ୍ତା ଭୋଗିବେ। ବନ୍ଧୁ ସହଯୋଗ ମିଳିପାରେ। ଅସୁବିଧାରୁ ସୁଧୁରି ପାରିବେ। ଅନେକ ବିପଦରେ ପଡ଼ିପାରନ୍ତି। ଅର୍ଥ ଲାଭର ଆଭାସ ମିଳିବ। ନୂତନ ଆୟପନ୍ଥା ଦେଖାଦେବ। କର୍ମକ୍ଷେତ୍ରରେ ଅଶାନ୍ତି ଉପୁଜିପାରେ। ମାନସିକ ଅଶାନ୍ତି ହରାଇବେ। ଆପଣଙ୍କର ଆଶା ସଫଳ ହେବ। ଚାକିରିରେ ପ୍ରାଧାନ୍ୟତା ବଢ଼ାଇବେ। ଆବେଦନ ଗୃହୀତ ହେବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ରହିବ। ମୀନ ରାଶି, ଚିନ୍ତାରୁ ମୁକ୍ତି ମିଳିବ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ସମ୍ପତ୍ତିରେ ବୃଦ୍ଧି ଘଟିବ। ମିତ୍ର ଲାଭ କରିପାରନ୍ତି। ଦକ୍ଷତାରୁ ଲାଭବାନ ହେବେ। ଦ୍ରବ୍ୟ ହାନି ଘଟିପାରେ। ବିବାଦରେ ଜଡ଼ିତ ରହିବେ। କୌଣସି ଗୋଟିଏ ବିବାଦରେ ଫସିପାରନ୍ତି। ମାନସିକ ଅଶାନ୍ତି ଭୋଗ କରିବେ। ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟରେ ସଫଳ ହେବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିପାରେ। କିଛି ଶାରୀରିକ କଷ୍ଟ ଅନୁଭବ କରିବେ। ଆକସ୍ମିକ ଘଟଣା ଘଟିବ।
କର୍ମକ୍ଷେତ୍ରରେ ଧନ୍ଦି ହେବେ। ଅଶାନ୍ତି ଅନୁଭବ କରିବେ। ଅଯଥା ଅସୁବିଧାରେ ପଡ଼ିପାରନ୍ତି। ସୁସମ୍ବାଦ ପ୍ରାପ୍ତ ହେବ। ସମ୍ପଦରେ ବୃଦ୍ଧି ଘଟିବ। ଅସହଯୋଗ ଦେଖାଦେବ। ମନ ଅଶାନ୍ତ ରହିବ। ଅନ୍ୟ ଲାଗି କାର୍ଯ୍ୟ କରିବେ। ଉପକାର କରି ଧୋକା ପାଇପାରନ୍ତି। ଅଜାଣତରେ କ୍ଷତି ସହିବେ। ନିଜର ଅଭିଜ୍ଞତାକୁ କାମରେ ଲଗାଇବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶି ପାଇଁ 13 ଜାନୁଆରୀ 2020 ଠାରୁ 19 ଜାନୁଆରୀ 2020 ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ଏହି ରାଶିଫଳରେ ଭଲ ଓ ଖରାପ ଦୁଇଟି ଯାକ ମିଳାମିଶା ହୋଇ ରହିଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।